ଭାଇନା, ରୋଡରେ ଚାନ୍ଦା ମାଗିଦେଲୁ ବା।
ଏ ମାଗିଦେଲ କି?
ହଁ।
ନାଇଁ, କେତିକି ମାଗିଲ? ତା ମାମୁର ଏତିକି ଚାନ୍ଦା ମା?
ଏତିକି ଭାଇନା, କିଏ ଗାଡି ରଖୁନତି, ସବୁ ମୁଡି ପଳଉଛନ୍ତି।
ତା ମାମୁର ସିନ୍ଦି ବୋଇଲେ କେମିତି ହବ? ଆମେ ପୂଜାଟା କେମିତି କରିବା?
ଗାଁରେ ଏତିକା ଚାନ୍ଦା ମାଗିଛ, ସେତିକିରେ ପୂଜା ହବନି କି ବା?
ଆରେ ବାବୁ, ଗାଁରେ ଯେତିକି ଚାନ୍ଦା ମଗା ହେଇଛି ସେତିକିରେ ପୂଜା ହେଇଯିବ, ମୁଁ ମନା କରୁନି। ମାତ୍ର ଆମର ଯୋଉ ବିସର୍ଜନ ବେଳକୁ ଡିଜେଟା ଆଇବ, ଆଉ ଆମ ବଡ଼ ପିଲାଙ୍କ ପାଇଁ ଉଷ ପାଣି, ଆଉ ତମ ଛୋଟ ପିଲାଙ୍କ ପାଇଁ ଯୋଉ ଥଣ୍ଡା ଫଣ୍ଡାର ଏଗୁଡ଼ାକ ବ୍ୟବସ୍ଥା ହବ, ସେ ପଇସାଟା କୋଉଠୁ କାଢ଼ିବା? ଏଇ ପଇସାରୁ ଆଗା ନା ଆଉ।
ଓହୋ, ଏମିତି କି?
ଏମିତି ଆଗା। ଚାଲ, ମୁଁ ଦେଖେଇବି କେମିତି ପଇସା ମଗା ହଉଛି ରୋଡରେ। ଦେଖ ରେ, ସିଆଡ଼େ ଗାଡ଼ିଟା ହଉଛି ଦୁସ୍ତି ନା? ଦେଖ, ମୁଁ ତାକୁ କେମିତି ଚାନ୍ଦା ମାଗୁଛି, ତମେ ଖାଲି ଅନୁସରଣ କର। ଭାଇନା, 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 ରୁହ ଭାଇନା, ଭାଇନା, ଆମକୁ ଚାନ୍ଦା ଦିଅ ଭାଇନା, ଗଣେଶ ପୂଜା କରୁଛୁ।
ହଁ ବା, ଦେ ବା। ତା ବୋଲି କ'ଣ ତମ ଗାଡ଼ି ଆଗରେ ଶୋଇବି ବା?
ଭାଇନା, କିଏ ଗାଡ଼ି ରଖୁନି ତ ସେଥିପାଇଁ ବାଧ୍ୟ ହେଇକି ଶୋଇ ପକେଇଲି ଭାଇନା।
ହଉ, ନିଅ ନିଅ। 10 ଟଙ୍କା କାଟ, 490 ଦିଅ।
ହଉ ଭାଇନା, ଦଉଛି।
କି ନା ଫୁଟାଣରେ କଥା କହୁଥିଲ, ଖାଲି 10 ଟଙ୍କା ମିଳିଲା।
ହଁ ମା, ମିଳିବନି କି ରେ? ଦେଖ, ଆଉ ଗୋଟେ ଗାଡ଼ିଟା ଆଇଲା, ରହିଥା, ତା ଆଗରେ ହେଲେ ଶୋଇପଡ଼ିବି।
ଦ୍ୱାର ମୋର ଶେଷ ଠିକଣା।